ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଯଦି ଆପଣ ପୂର୍ବରୁ ଜଡ଼ିତ ଅଛନ୍ତି କିମ୍ବା ନୂଆ କରି ଯୋଡ଼ି ହୋଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଲେଖି ସପୋର୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ତିଥିବାର ଜାଣିନେବା। ଆଜି ବୃଷ 4 ଦିନ, ଗୁରୁବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ସୌଭାଗ୍ୟ ଯୋଗ, ବିଷ୍ଟିକରଣ ଏବଂ ଆଜି ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜି ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଅଛି। ଦର୍ଶକ ବନ୍ଧୁ, ସମୟ ବିଳମ୍ବ ନକରି ଆମେ 12 ଗୋଟି ରାଶିର ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଆପଣ ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ମିଶିବେ ଯାହାଦ୍ୱାରା ଜୀବନରେ ପରିବର୍ତ୍ତନ ଆସିବ। ଆଜି ଆପଣଙ୍କର ଅଧିକତର କାମ ପୁରା ହୋଇଯିବ। ବେପାରରେ ଅଟକିଥିବା ପଇସା ପାଇବେ। ପାରିବାରିକ ସମ୍ବନ୍ଧ ଆଜି ଆପଣଙ୍କର ମଜବୁତ ହେବ। ଭାଗିଦାରୀ କାରବାରରେ ଆପଣଙ୍କୁ ଲାଭ ମିଳିବ। ଅଫିସରେ ଆପଣଙ୍କ କାମକୁ ନେଇ ଉପରିସ୍ଥ କର୍ମଚାରୀ ଅସନ୍ତୁଷ୍ଟ ଆଜି ହୋଇପାରନ୍ତି। କିଣାବିକା ଲାଗି ଦିନଟି ବହୁତ ଭଲ ରହିଛି। ଅଫିସରେ ନୂଆ ପ୍ରକଳ୍ପର କାମ ମଧ୍ୟ ଆପଣ ଆଜି କରିବେ। ଘରକୁ କୌଣସି ସମ୍ପର୍କୀୟ ବିବାହ ପ୍ରସ୍ତାବ ନେଇକି ଆସିପାରନ୍ତି। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କର କୌତୁକିଆ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ପ୍ରିୟ ବନ୍ଧୁଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ନୂଆ ପରିଯୋଜନା ଆରମ୍ଭ କରନ୍ତୁ, ଲାଭ ହେବ। ପରିବାରର ସବୁ ସଦସ୍ୟଙ୍କୁ ଆନନ୍ଦ ପ୍ରାପ୍ତି ହେବ। ବ୍ୟବସାୟର ସଉଦା ଲାଗି ଦୂର ସ୍ଥାନକୁ ଆପଣ ଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆଜି ପ୍ରେମରେ ସଫଳତା ମଧ୍ୟ ମିଳିବାର ଦେଖାଦେଉଅଛି। କ୍ୟାରିୟରରେ କୌଣସି ବଡ଼ ସଫଳତା ହାସଲ ମଧ୍ୟ ହେବ। ବ୍ୟବସାୟରେ ସବୁକିଛି ଭଲ ରହିବ। ଅଚାନକ ଧନପ୍ରାପ୍ତି ମଧ୍ୟ ହେବାର ଦେଖାଦେଉଛି। ଦାମ୍ପତ୍ୟ ଜୀବନ ପ୍ରେମ ପୂର୍ବକ ବିତିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଯାହା ବି ଫଇସଲା କରିବେ ଫଳପ୍ରଦ ଓ ଲାଭପ୍ରଦ ରହିବ। ସନ୍ଧ୍ୟା ସୁଦ୍ଧା କୌଣସି ସମାରୋହକୁ ଆପଣ ଯାଇପାରନ୍ତି। ପ୍ରିୟ ବନ୍ଧୁଙ୍କ ସହିତ ସନ୍ଧ୍ୟାରେ ସୁଧାର ମଧୁର ଭେଟଭାଟ ଆପଣଙ୍କର ହେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମନୋଯୋଗ କରିଦିଅନ୍ତୁ। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ବନ୍ଧୁଙ୍କ ପରାମର୍ଶ କାମରେ ଆସିବ। ପରିବାରର ଉନ୍ନତି ହେବ। ଚାକିରିଜୀବୀମାନଙ୍କୁ ପଦୋନ୍ନତି ମିଳିବ। କାରବାରରେ ଆପଣଙ୍କୁ ଲାଭ ହେବ। ରାଜନୀତିରେ ସଫଳତା ପାଇବେ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଘରକୁ କୌଣସି ବନ୍ଧୁ ମଧ୍ୟ ଆପଣଙ୍କର ଆସିପାରନ୍ତି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆଗକୁ ବଢ଼ିବାର ଦିନଟିଏ। ପରିବାରର ବଡ଼ଙ୍କ ଠାରୁ ସହଯୋଗ ମିଳିବ। ଯାହା ବି କାମ କରିବେ ସଫଳତା ପାଇବେ। ଭାଗିଦାରୀ କାରବାରରୁ ଲାଭ, ଭଲ ଫଳାଫଳ ଆପଣଙ୍କୁ ମିଳିବ। ଚାକିରି ତଲାସରେ ଥିବା ବ୍ୟକ୍ତିଙ୍କୁ ଶୁଭ ସଂକେତ ଆଜି ମିଳିପାରେ। ପୂଜାର୍ଚ୍ଚନାର ଅଧିକ ସମୟ ବିତିବ। ମନରେ କିଛି ନୂଆ କରିବାର ଆଗ୍ରହ ସୃଷ୍ଟି ହେବ। ସୁସମ୍ବାଦ ପାଇବେ। ପ୍ରେମ ସମ୍ବନ୍ଧ ପାଇଁ ଦିନଟି ବହୁତ ଭଲ। ମନରେ ବିଶେଷ କାମ ସମ୍ପୂର୍ଣ୍ଣ କରିବାର ଉପାୟ ଆସିବ। ରାଜନୀତିରେ ସଫଳତା ପାଇବେ। ଛାତ୍ରଙ୍କର ସାଙ୍ଗମାନଙ୍କ ସହିତ ମିଳାମିଶା ବଢ଼ିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି ସମ୍ପର୍କରେ ଜାଣିନେବା। ପୂଜାପାଠର ଅଧିକ ସମୟ ବିତିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ବେପାରୀମାନଙ୍କୁ ଅଚାନକ ଧନ ଲାଭ ହେବ। ପରିବାରର ଲୋକମାନଙ୍କ ସହିତ ରାତ୍ରି ଭୋଜନ ପାଇଁ ଆପଣ ବାହାରକୁ ଯାଇପାରନ୍ତି। ଛାତ୍ରଙ୍କୁ ଶୁଭ ଖବର ମିଳିବ। ଆତ୍ମଚିନ୍ତନରେ ସମୟ ବିତିବ। ନୂଆ କାମକୁ ନୂଆ କୌଶଳରେ କରିବାକୁ ଚେଷ୍ଟା କରିବେ। ଧନ ସମ୍ବନ୍ଧିତ ସ୍ଥିତି ଆପଣଙ୍କର ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ କାମର ବୋଝ ବଢ଼ିବ। କାହାରିକୁ କୌଣସି କଥା ବୁଝାଇବାରେ ତ୍ରୁଟି ହୋଇପାରେ। ଅବିବାହିତଙ୍କର ଭାଗ୍ୟ ଉଜ୍ଜଳ ରହିଅଛି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ତିକ୍ତ ଅନୁଭବରୁ ମିଠା ଫଳ ପାଇବେ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ସରକାରୀ କାମରେ ଲାଗି ରହିଥିବା ବାଧା ଦୂର ହେବ। ଛାତ୍ରଙ୍କୁ କ୍ୟାରିୟରରେ ଆଗକୁ ବଢ଼ିବା ଲାଗି କିଛି ସୁଯୋଗ ମିଳିବ। ବ୍ୟବସାୟରେ ନୂଆ ଉପାୟ ଉପଯୋଗ କରନ୍ତୁ, ଲାଭ ହେବ। ଅର୍ଥ ନେବା ଦେବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ଏଭଳି ବ୍ୟକ୍ତିଙ୍କ ସହିତ ମିଶିବେ ଯିଏ ଆପଣଙ୍କ ଲାଗି ଲାଭଦାୟକ ହେବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ପରିବାରରେ କିଛି ନୂଆ ଦାୟିତ୍ୱ ମିଳିପାରେ। ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ବଢ଼ିଆ ରହିବ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ମଧ୍ୟ ବଢ଼ିବ। କିଛି ନୂଆ କରିବା ପାଇଁ ଦିନଟି ଶୁଭ। ଅର୍ଥ ସମ୍ବନ୍ଧୀୟ ମାମଲା ସହଜରେ ସମାଧାନ ହୋଇଯିବ। ରାଜନୀତିରେ ସଫଳତା ଆପଣଙ୍କୁ ମିଳିବ। ନୂଆ ଭିତ୍ତି ରଖିବା ଲାଗି ଦିନଟି ଅନୁକୂଳ। ବେପାରରେ ଆଶାଜନକ ଫଳ ପାଇବେ। କାହାରିକୁ ଧାର ଦେବା ପୂର୍ବରୁ ବୁଝି ବିଚାରି ନିଷ୍ପତ୍ତି ଆଜି ନିଅନ୍ତୁ।
ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଦିନଟି ଆପଣଙ୍କ ପାଇଁ ବିଶେଷ ଫଳଦାୟୀ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ ତାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ବଜେଟକୁ ଧ୍ୟାନ ରଖି ଆଜି ଖର୍ଚ୍ଚ କରନ୍ତୁ। ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। ବ୍ୟବସାୟରେ ଲାଭ ଆଜି ଆପଣଙ୍କର ଭଲ ହେବ। ମନରେ ଧାର୍ମିକ ଭାବନା ଉଦୟ ହେବ। ପଡ଼ୋଶୀ ଆପଣଙ୍କର ଭଲ ବ୍ୟବହାରରେ ଖୁସି ହେବେ। ଆପଣ କୌଣସି ଗୋପନୀୟ କଥା ଜାଣିବାକୁ ଆଜି ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ସଫଳତାର ନୂଆ ପାହାଚରେ ପାଦ ରଖିବେ। କୌଣସି ବଡ଼ ଡିଲ୍ ହୋଇପାରେ। ପରିବାର ଲୋକଙ୍କ ସହଯୋଗରେ ଆଗକୁ ବଢ଼ିବେ। ଛାତ୍ରଙ୍କୁ ପରୀକ୍ଷାରେ ପରିଶ୍ରମ ଅନୁସାରେ ଯଥେଷ୍ଟ ଫଳ ଆଜି ମିଳିବ। ଆପଣ ଶାନ୍ତ ଓ ଚିନ୍ତାମୁକ୍ତ ରହିବେ। ବେପାରୀଙ୍କୁ ଆୟ ନୂଆ ମାର୍ଗ ମିଳିବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ପ୍ରିୟଜନଙ୍କୁ ଆଜି ଆପଣ ମନ କଥା କହିପାରନ୍ତି। କାମ ଅଧିକ, ଲାଭ କମ୍ ମିଳିବାର ଆଶଙ୍କା ଅଛି। ବନ୍ଧୁଙ୍କ ଠାରୁ କୌଣସି ପ୍ରଶ୍ନର ଉତ୍ତର ବୁଝିପାରିବେ। ବେପାରରେ କିଛି ପରିବର୍ତ୍ତନ ଆଜି ଆପଣ ଆଣିବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ଅଛି। ଏବେ ଦର୍ଶକ ବନ୍ଧୁ, ମକର ରାଶି। ସବୁ ସ୍ୱଭାବ ଆପଣଙ୍କର ଶାନ୍ତ ଓ ବ୍ୟବହାର ମିଷ୍ଟ ରହିବ। ଧାର୍ମିକ କାର୍ଯ୍ୟକ୍ରମରେ ଆଜି ଆପଣ ଖର୍ଚ୍ଚ କରିବେ। କୌଣସି କମ୍ପାନୀରେ ଚାକିରିର ଇମେଲ୍ ଆପଣଙ୍କୁ ଆସିପାରେ। ବ୍ୟବସାୟରେ ଶୀଘ୍ର ଫଇସଲାରୁ ଲାଭ ମିଳିବ। ଛାତ୍ରଙ୍କ ଲାଗି ଦିନଟି ଅନୁକୂଳ ରହିଛି। ପ୍ରିୟତମଙ୍କ ସହିତ ଲମ୍ବା ସମୟ ଧରି ମୋବାଇଲରେ କଥା ହେବେ। ଆଇନ ମାମଲାକୁ ନୂଆ ମୋଡ଼ ନେବ। ଛାତ୍ରଙ୍କୁ ଭଲ ପରିଣାମ ପ୍ରାପ୍ତ ହେବ। ଭବିଷ୍ୟତ ଲାଗି ଅର୍ଥ ଜମା କରିବାର ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଉନ୍ନତି ହେବ। ଭଲ ଖବର ଆପଣଙ୍କୁ ଆଜି କୌଣସି କ୍ଷେତ୍ରରୁ ମିଳିପାରେ। ବନ୍ଧୁ ସଂଖ୍ୟା ବୃଦ୍ଧି ଆପଣଙ୍କର ମଧ୍ୟ ଆଜି ହେବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ପରିଶ୍ରମ କରିବା ଲାଗି ପ୍ରସ୍ତୁତ ରୁହନ୍ତୁ। ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ବ୍ୟବସାୟରେ ଆଜି ସଉଦା କରିବାରେ ସଫଳ ହେବେ। ଅଫିସରେ କୌଣସି ନୂଆ ପରିଯୋଜନା ମିଳିପାରେ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଆପଣଙ୍କର ଭଲ ରହିବ। ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଉତ୍ତମ। ଓକିଲଙ୍କୁ ନୂଆ ମକଦ୍ଦମା ମିଳିପାରେ। କୃଷିଜୀବୀଙ୍କୁ ଲାଭ ଆଜି ଅଧିକ ହେବ। ବେପାର ସମ୍ବନ୍ଧରେ ନୂଆ ନୂଆ ବିଚାର ଆପଣଙ୍କ ମନରେ ଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିବାର ଆଜି ଯୋଗ ଦେଖାଦେଉଛି। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ଚାକିରିଜୀବୀମାନଙ୍କୁ ନିଜ କାମରେ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି। ବ୍ୟବସାୟରେ ନୂଆ ଦିଶା ମିଳିବ। ଅଚାନକ ଧନ ପ୍ରାପ୍ତି ହେବ। ଲାଗି ରହିଥିବା କୌଣସି ସମସ୍ୟାର ସମାଧାନ ହେବ। ଲୋକଙ୍କ ବିଶ୍ୱାସ ଆପଣଙ୍କ ଉପରେ ରହିବ। ପ୍ରେମିକ ପ୍ରେମିକାଙ୍କ ଲାଗି ଆଜି ଦିନଟି ଭଲ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ବିଶୃଙ୍ଖଳା ଆପଣଙ୍କର ଦୂର ହେବ। ଧନଲାଭର ନୂଆ ସ୍ରୋତ ଦୃଷ୍ଟି ଗୋଚର ଆପଣଙ୍କୁ ହେବ। ପ୍ରେମ ସମ୍ବନ୍ଧ ଆପଣଙ୍କ ଅଧିକରୁ ଅଧିକ ମଜବୁତ ମଧ୍ୟ ହେବ। କାମ ପ୍ରତି ଆପଣଙ୍କର ଉତ୍ସାହ ବଢ଼ିବ। ଧନଲାଭର ନୂଆ ମାର୍ଗ ଦୃଷ୍ଟିଗୋଚର ହେବା ସହିତ ପରିବାରରେ ଧର୍ମ କାର୍ଯ୍ୟ ପାଇଁ ଆପଣ ଆଜି ଯୋଜନା ପ୍ରସ୍ତୁତ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।